ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସ୍ପୋକନ୍ ଇଂଲିଶର ପାର୍ଟ 2 ବା ସେକେଣ୍ଡ କ୍ଲାସ୍ ଅର୍ ଲେସନ୍ 2। ପୂର୍ବରୁ ଆମେ ପଢ଼ିଥିଲୁ ଫାଷ୍ଟ, ମୁଁ ଫାଷ୍ଟ ରିଭିଜନ୍ କରିଦେଉଛି। ଦେଖ, ଫାଷ୍ଟ ପ୍ରଥମ ପଢ଼ିଥିଲୁ କ'ଣରେ? ଆଲଫାବେଟ୍। ଆଲଫାବେଟ୍ କେତେଟା ଥିଲା ରେ? ଆଲଫାବେଟ୍ ଆମର 26 letter. Out of 26 letter, 21 is consonant and 5 are vowels. So vowel is very important. We are study be verb. Be verb means our verbs actually two types. One is auxiliary verb and another is principal verb or main verb. Auxiliary verbs also called a be verb. ଆମେ କ'ଣ କରେ ମୋ ଭାର୍ବ ଦୁଇ ପ୍ରକାର, ବୁଝିହେଲା ତ? ଆମେ ଆମର କ'ଣରେ ଆମର ଏମ୍ କ'ଣରେ ଜିରୋ ଲେବୁଲରୁ ଆମେ କେମିତି ହିରୋ ଲେବୁଲ ତକ ପହଞ୍ଚିବା। ଜିରୋରୁ, ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ତ ଭର୍ବ ହେଉଛି ଦୁଇ ପ୍ରକାର, ଯେଉଁଟାକି କହୁଛି କ୍ରିୟା ଦୁଇ ପ୍ରକାର। ଗୋଟେ ହେଉଛି ଅକ୍ଜୁଲିଆରୀ ଭର୍ବ ଆଉ ଗୋଟେ ହେଉଛି ମେନ୍ ଭର୍ବ। ଆଉ ହେଲା ତ ଅକ୍ଜୁଲିଆରୀ ଭାର୍ବକୁ ଆମେ କ'ଣ ବି ଭର୍ବ କୁହାଯାଉ। ବି ଭାର୍ବ ପୁଣି ଏଗେନ୍ ଦୁଇ ଭାଗରେ, ସରି, ଅକ୍ଜୁଲିଆରୀ ଭାର୍ବ ଦୁଇ ଭାଗରେ, ଗୋଟେ ହେଉଛି ବି ଭାର୍ବ ଆଉ ଗୋଟେ ହେଉଛି କ'ଣରେ ନା ମୋଡାଲ। ତ ଆମେ ଆଜି ପଢ଼ିବା ବି ଭର୍ବ। ବି ଭର୍ବ ପୁଣି କ'ଣ ଭାଗ କରାହେଇଛି ରେ? ତିନି ପ୍ରକାର। ଦେଖ, ଟୁ ବି, ଟୁ ବିରେ କ'ଣ ଅଛି? Am, are, is, was, were. ଏଇଟା ହେଉଛି ଟୁ ବି, ଏଇଟା ବି ଯାଉଛି। ଟୁ ହାଭ୍ରେ କ'ଣ ଯାଉଛି ରେ? Have, has ଆଉ ହାଡ୍। ଆଉ ଟୁ ଡୁରେ ଯାଉଛି କ'ଣ ରେ? ଡୁ, ଡଜ୍, did. ଠିକ୍ ଅଛି। ତ ଆମେ ଜାଣିଥିଲୁ ଆମ କୋଉ କାହା ପାଖରେ ବସିବ ରେ? ଆଇ ପାଖରେ ବସିବ, ଜାଣିଲ? ଯଦି ସବଜେକ୍ଟ, ଏପଟେ ଦେଖ, ଯଦି ସବଜେକ୍ଟ କ'ଣ ହେଇଥିବ, ଫାର୍ଷ୍ଟ ପର୍ସନ୍ ଥିବ, ତ ସେଇଠି ଆମେ କ'ଣ ୟୁଜ୍ କରିବାରେ? ଆମ୍, I am କହିବା। ଯଦି ଥିବ ସବଜେକ୍ଟ କ'ଣ ଥିବ ରେ? ସେକେଣ୍ଡ ପର୍ସନ୍, ହେଲା କି? ସେକେଣ୍ଡ ପର୍ସନ୍ you, subject ଯଦି ଥିବ ସେକେଣ୍ଡ ପର୍ସନ୍ you, ତାହେଲେ you ଆର୍ କହିପାରିବ। ମାନେ ସେକେଣ୍ଡ ପର୍ସନ୍ ଆଉ ଥିବ ଆଉ ବହୁ ବଚନ ଥିବ। ସେକେଣ୍ଡ ପର୍ସନ୍ ଏକରୁ ୱାନ୍କୁ ଆମେ କରୁଛୁ ସେକେଣ୍ଡ ପର୍ସନ୍, ତ you ଆର୍ ତମେ କହିବ। ସେଇଭଳିଆ ଯଦି ଥାର୍ଡ଼ ପର୍ସନ୍ ହେଇଥିବ ସବଜେକ୍ଟ, ଯଦି ଥିବ ହି, ସି, ଆମେ ଯଦି ତାର ନେମ୍ ଜାଣିନଥିବା ହେଲେ ଖାଲି ଜାଣିଥିବା କ'ଣ ସେ ଜାଣିଥିବାରେ ନା ମେଲ୍ ଅର୍ ଫିମେଲ୍। ଆମେ ଯଦି ଜାଣିଥିବା, ଯଦି ମେଲ୍ ପାଖରେ ଆମେ କ'ଣ ବସେଇବା? ହି। ଆଉ ଫିମେଲ୍ ପାଖରେ ବସେଇବା ସି। ଆଉ ମଧ୍ୟ କ'ଣ ଆମେ ପଢ଼ିଥିଲୁ? ଇଟ୍। ଇଟ୍ କେଉଁଠି ଭାବରେ ଆମେ ନନ୍ ଲିଭିଂ ପାଖରେ ମଧ୍ୟ ଇଟ୍ ୟୁଜ୍ କରିବା, ହେଲା? ଆଉ ନେମ୍ ପାଖରେ ଇଟ୍। ତ ଏଗୁଡ଼ା ସବୁ ଆମେ ୟୁଜ୍ କରୁ। ଆଉ ୱାଚ୍ ଆଉ ୱୟାର ଏଗୁଡ଼ା ହେଉଛି ଆମ ପାଷ୍ଟ ଫର୍ମ। ତ ଆମ୍, ଆର୍ ଆଉ ଇଜ୍ର ପାଷ୍ଟ ଫର୍ମ ହେଉଛି ୱାଜ୍। ଠିକ୍ ଅଛି। ତ ୱାଜ୍ କେଉଁଠି ଲାଗିବ? ଆଇ ପାଖରେ ଲାଗିବ ୱାଜ୍। ଆଉ ସବୁଠି ଲାଗିବ ଆଇ। ଆଉ କ'ଣ ଲାଗିବ ରେ? ହି, ସି, ଇଟ୍, is ପାଖରେ ଲାଗିବ ୱାଜ୍। ଆଉ ଲାଗିବ ସବୁଗୁଡ଼ା ଲାଗିବ କ'ଣରେ? ୱୟାର ଲାଗିବ। ଦେ ୱୟାର ଆମେ କହିପାରିବା, ଦେ ୱୟାର। ତ ଦେ ମାନେ ହେଉଛି ସେମାନେ, ସେମାନେ ଥିଲେ। They were good students, ଆମେ କହିବା ସେମାନେ ଭଲ ଛାତ୍ର ଥିଲେ। କହିବା he was a singer, ସେ ଜଣେ କ'ଣରେ ଗାୟିକା ଥିଲେ। ଏଇଠି ସବୁ ଆମେ ଲଗେଇବା। ତ ଆଉ ହାଭ୍ କେଉଁଠି ଲାଗିବ? ଆଇ ପାଖରେ ଲାଗିବ ହାଭ୍। ହଁ, ଆଉ ହାଡ୍ ଲାଗିବ ହି, ସି, is ପାଖରେ ଲାଗିବ ହାଭ୍। ଆଉ ହାଡ୍ ତ ସବୁଠି ଲାଗିବ। ଏହାର have ହାଡ୍ର ପାଷ୍ଟ ଟେନ୍ସ ଏହା। ତ ଆଜି ଆମେ ପଢ଼ିବା କ'ଣରେ? ନିଜ ଉପରେ, ନିଜେ କେମିତି ନିଜେ ତମେ କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଛ ଜଣକୁ, ତ ସେଇ ଉପରେ ପଢ଼ିବା। ମୁଁ ଜଣେ ଛାତ୍ର ହେଲେ କ'ଣ କହିବ ରେ? କ'ଣ ଦେଖ, ଫାଷ୍ଟ ମୁଁ ଜଣେ ଛାତ୍ର ପାଖରେ ଲାଗିବ କ'ଣରେ? Am, I am a student. ତ I am a students ବୋଲେ ମୁଁ କ'ଣ କରିବି? ଇଣ୍ଟ୍ରୋଡ୍ୟୁସ୍ କରିବି I am a teacher. ଏମିତି ସପୋଜ ତମେ କହୁଛ ମୁଁ କ୍ଳାନ୍ତ ଅଟେ, କ'ଣ ଲେଖିବରେ? ମୁଁ କ୍ଳାନ୍ତ ଅଟେ ଓଡ଼ିଆରେ କ'ଣ ହେବ? ମୁଁ କ୍ଳାନ୍ତ ଅଟେ। ତ ମୁଁ ଲେଖୁଛି ଓଡ଼ିଆ, ଦେଖ, ମୁଁ କ୍ଳାନ୍ତ ଅଟେ। ଏଠି କ'ଣ ଲେଖିବରେ? ମୁଁ ଆଇ ଲେଖିଲି। ତାପରେ ଲେଖିବ, ଆଇ ପାଖରେ କ'ଣ ଲାଗିବରେ? Am. I am tired. ଦେଖ, ଏସବୁ ପ୍ରାକ୍ଟିସ୍ କର, ହେଲା। ଏଗୁଡ଼ା ହେଉଛି ତୁମର ନୀତିଦିନିଆ ଘଟଣା। I am tired. ସେଗୁଡ଼ା କ'ଣ ଲେଖିବ ନା ମୁଁ ଖୁସି ଅଛି। କ'ଣ ଲେଖିବ? ମୁଁ ଖୁସି ଅଛି। ମୁଁ ଖୁସି ଅଛି କହିଲ ଦେଖିବା କ'ଣ ହବ? ମୁଁ ଖୁସି ଅଛି କ'ଣ ଲେଖିବି କହିଲ? I am କ'ଣ ହେବ ରେ? Happy. I am happy. ମୁଁ ଖୁସି ଅଛି। ଯେତେବେଳେ ତୁମେ ଏକ୍ଜାମ୍ ଦେଇ ଯାଉଛ, କିଛି ଗୋଟେ ଇଏ ହେଉଛ, ଯେତେବେଳେ ତୁମେ ଦ୍ୱନ୍ଦ୍ୱରେ ଅଛ, କ'ଣ ଲେଖୁଛ? ଆରେ, ଦ୍ୱନ୍ଦ୍ୱରେ ଥିଲେ କ'ଣ? ମୁଁ ଦ୍ୱନ୍ଦ୍ୱରେ ଅଛି। କ'ଣ ହେବ ଇଂଲିଶ କହିଲ ଏବେ ଦେଖ। ମୁଁ ଦ୍ୱନ୍ଦ୍ୱରେ ଅଛି କ'ଣ କହିବି କହିଲ ଦେଖିବା। କହିବ I am confused. Confused ବା ଏଇଟା I am ବା ଏମିତି ପଢ଼ିପାର, am confused. Confused ବୁଝିହେଲା? ମୁଁ ଦ୍ୱନ୍ଦ୍ୱରେ ଅଛି। ସେଇଭଳିଆ ଆଇକୁ ଲଗେଇ ପୁଣି ଆହୁରି କ'ଣ କହିବ? ମୁଁ ଭୋକିଲା ଅଛି ବା ମୁଁ ଭୋକିଲା ଅଛି। କ'ଣ ଲେଖିବି ଏଠି? ଭୋକିଲା ଅଛି। ଭୋକିଲା ଇଂଲିଶ ହେଉଛି ହଙ୍ଗ୍ରି। ତାହେଲେ କ'ଣ ହେବ? I am hungry. ଭୋକିଲା ଇଂଲିଶ କ'ଣ ରେ? ହଙ୍ଗ୍ରି। ମୁଁ ଲେଖିବି I am hungry. ବୁଝିପାରିଲ? I am hungry. ତମେ କହିବ ମୁଁ ଭୋକିଲା ଅଛି କହିଲେ I am ତ ସବୁବେଳେ କହୁଛ, ତମେ ଘରେ ବି କହୁଛ ମୋତେ ବହୁତ ଭୋକ ଲାଗୁଛି, I am hungry. ତମେ ଏଇଟା ପ୍ରାକ୍ଟିସ୍ କରିବ ତମେ। ଏଇଟା ଇଂଲିଶ ହେଉଛି ତମେ ଆମେ ଯେମିତି ଆମର ମାତୃଭାଷା ହେଉଛି ଓଡ଼ିଆ ସେ ଆଉ ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ତ ଆମେ ମାତୃଭାଷା ଯେତେବେଳେ କହିଲୁ, ଆସ୍ତେ ଆସ୍ତେ ଆମକୁ କ'ଣ ଗ୍ରାମାର ପଢ଼ିଥିଲୁ? ଗ୍ରାମାର ପଢ଼ିବାକୁ ପଡ଼ିନଥିଲା। ସେଇଭଳିଆ ଯଦି ତୁମେ ଇଂଲିଶକୁ ବି ଡେଲି ପ୍ରାକ୍ଟିସ୍ କରିବ, ଗ୍ରାମାର ତୁମର ଏଠି ନେସେସରି ପଡ଼ିବ ନାହିଁ, ଦରକାର ପଡ଼ିବ ନାହିଁ। ଖାଲି ତୁମେ ପ୍ରାକ୍ଟିସ୍ କରିବ, ହେଲା। ମୁଁ ଭୋକିଲା ଅଛି, ମୁଁ ଖୁସି ଅଛି, ଯେମିତି କହିଲ I am happy. ତାପରେ କ'ଣ ଲେଖିବରେ କହିବ? ତାପରେ ଯଦି ଇଣ୍ଟରଭ୍ୟୁ କରୁଛ, ମୁଁ କହିଲି କ'ଣ କହିଲେ ମୋର ନାଁ, ମୁଁ କହୁଛି ମୋର ନାଁ ଶ୍ରୁତି ରଞ୍ଜନ, I am Shruti Ranjan. ତମେ କହିବ ଯେତେବେଳେ କହୁଛ ମୋର ବୟସ କେତେରେ? 26। କହିଲ I am 26 year old. କ'ଣ ଲେଖିବ ତାହେଲେ? ମୋର ବୟସ 26 ଅଟେ। କ'ଣ ଲେଖିବ ଇଂଲିଶରେ କହିଲ ଦେଖିବା। ମୋର ବୟସ କେତେରେ? 26 ବର୍ଷ ବା ଅଟେ ଲେଖିବ। ମୁଁ କହିଲି ଲେଖିବି I am, କ'ଣ ଲେଖିବି ରେ? I am 26 years old. ତମେ ଗୋଟେ ଇଣ୍ଟ୍ରୋଡକ୍ସ କରୁଛ ଜଣକୁ, ତମକୁ ପଚାରିଲେ ତମେ ତୁମର ବୟସ କେତେ, ତୁମେ କ'ଣ କହିବ ରେ? I am 26 year old. ହେଲା। ତାପରେ ଆଉ ଗୋଟେ କ'ଣ କହୁଛି? ଆଇକୁ ଲଗେଇ ଆଜି ସବୁ ଆମେ କରିବା, ହେଲା କି? ଆଇକୁ ଲଗେଇକି ୟୁଜ୍ କରିକି ଆଇକୁ। ଯେତେବେଳେ ତୁମେ ଏକ୍ଜାମ୍ ଦେଇ ଯାଉଛ କି କେଉଁଠି କିଛି ଗୋଟେ ଇମ୍ପୋର୍ଟାନ୍ସ କାମରେ ଯାଉଛ, ତୁମକୁ କ'ଣ ଲାଗୁଛି? ବହୁତ ନର୍ଭସ୍ ଲାଗୁଛି, ହେଲା କି? ନର୍ଭସ୍ ଲାଗୁଛି, ତୁମେ ବହୁତ ପରିଶାନ ଫିଲ୍ କରୁଛ। ସେଠି କ'ଣ କରିବରେ? କ'ଣ ସେଠି ଲେଖିବ? ଯେତେବେଳେ ତୁମେ ନର୍ଭସ୍ ଲାଗୁଛି, କ'ଣ ଲେଖିବରେ ନା ମୁଁ ବିବ୍ରତ ଅଛି ବା ପରିଶାନ ଅଛି ବା ମୋତେ ବିବ୍ରତ ଲାଗୁଛି। ସେଟା କ'ଣ ଲେଖିବରେ ନା I am, କ'ଣ ଲେଖିବରେ? ବିବ୍ରତ ତାକୁ ଆମେ କ'ଣ ଲେଖିବା? ବିବ୍ରତ କ'ଣ ଲେଖିବା କହିଲ ଦେଖିବା।
ନର୍ଭସ୍। ତମେ ଯେତେବେଳେ ନର୍ଭସ୍ ଫିଲ୍ କରୁଛ, ଯେକୌଣସି ଜାଗାକୁ ଯାଉଛ, ନର୍ଭସ୍, ଏକ୍ଜାମ୍ ଦେବା ପୂର୍ବରୁ ତୁମକୁ ନର୍ଭସ୍ ଲାଗେ, ତ କ'ଣ I am nervous ଏମିତି ଲେଖିବ। ବୁଝିହେଲା? ତାପରେ ଯେତେବେଳେ ତୁମେ ବହୁତ ଉତ୍ସାହିତ ଅଛ, ମୁଁ ଉତ୍ସାହିତ, ମୁଁ ଉତ୍ସାହିତ ଅଟେ ବା ଉତ୍ସାହିତ ଅଛି, କ'ଣ ଲେଖିବ? ଉତ୍ସାହିତ। ଉତ୍ସାହିତ ଇଂଲିଶ ହେଉଛି ଏକ୍ସାଇଟେଡ୍। ମୁଁ ତାହେଲେ କୁହ, ଉତ୍ସାହିତ ଅଛି, କ'ଣ ଲେଖିବି? କ'ଣ ଲେଖିବି ତାହେଲେ? ମୁଁ ଉତ୍ସାହିତ ଅଛି, କ'ଣ ଲେଖିବି? I am excited. ବୁଝିହେଲା? I am excited. ତ ଏଇଗୁଡ଼ା କହିବ ତ, କହିବ ଯେ ସାର୍, ଏଇଗୁଡ଼ା ତ ବହୁତ ଇଜି ଇଜି ୱାର୍ଡ଼, ଆମେ ଏଗୁଡ଼ା ଶିଖିଛନ୍ତି। ଦେଖ, ଆମର ଯେହେତୁ ଆମର ଏମ୍ ହେଉଛି ମୂଳରୁ ଆମେ ବେସିକ୍ରୁ ଯିବା, ତ ଏଠି ଆଉ କିଛି ଏବେ ଆଡ଼୍ କରିବା, ହେଲା କି? କ'ଣ ଆଡ଼୍ କରିବାରେ? ମନେକର ମୋତେ ବହୁତ ଶୋଷ ଲାଗୁଛି, ତୁମେ କ'ଣ ଲାଗିବ? ବା ମୁଁ କ'ଣରେ ଶୋଷିଲା ଅଛି ବା ମୁଁ ବହୁତ ଶୋଷିଲା ଅଛି। ଶୋଷିଲା ଇଂଲିଶ ହେଲା ଥାର୍ଷ୍ଟି। ତ କ'ଣ ଲେଖିବ? I am, କ'ଣ ଲେଖିବ ରେ? ଭେରି ଥାର୍ଷ୍ଟି। ବୁଝି ହେଉଛି? I am very thirsty, ମୁଁ ବହୁତ ଶୋଷିଲା ଅଛି। ସେଗୁଡ଼ା ଯଦି ମୁଁ କହିବି ମୁଁ ବହୁତ ଖୁସି ଅଛି, ତାହେଲେ ତୁମେ କ'ଣ ଲେଖିବ ରେ? ମୁଁ ବହୁତ ଖୁସି ଅଛି। ଖୁସି, ଖୁସି ଇଂଲିଶ କ'ଣ? ହାପି। ତାହେଲେ I am very happy. କ'ଣ ଲେଖିବି? I am very happy, ମୁଁ ବହୁତ ଖୁସି ଅଛି। ଇଂଲିଶ କ'ଣ? I am very happy. ମୁଁ ବହୁତ ଉତ୍ସାହିତ ଅଛି। ଉତ୍ସାହିତ, ଉତ୍ସାହିତ ଇଂଲିଶ କ'ଣରେ କହିଥିଲି? ଏକ୍ସାଇଟେଡ୍, ଏକ୍ସାଇଟେଡ୍। ଠିକ୍ ଅଛି। ତାହେଲେ କ'ଣ ଲେଖ କହିବ? ମୁଁ ବହୁତ ଉତ୍ସାହିତ ଅଛି ବା ଅଟେ। ମୁଁ ବହୁତ ଉତ୍ସାହିତ ଅଛି ବା ଅଟେ। ତ କ'ଣ ଲେଖିବ? I am ବହୁତ, ଇଂଲିଶ ଆମେ ଲେଖିପାରିବା ଭେରି ବା ଲେଖିବା ସୁପର, ଲେଖିବା super excited, excited, excited. I am super excited, I am very excited. ହେଲା କି? ତମେ ଏମିତି ଲେଖିବ। ଏଗୁଡ଼ା ସବୁ ୱାର୍ଡ଼ ଗୁଡ଼ା ଯେତେବେଳେ ତୁମେ କହୁଛ, ଆଜି କହୁଛ ମୁଁ ବହୁତ ଆଜି ଉତ୍ସାହିତ ଅଛି, ଆଜି ବହୁତ ଉତ୍ସାହିତ ଅଛି, I am very excited ବା I am super excited. ଆମେ ସବୁ ଇଏ କରୁଛୁ, ବୁଝି ପାରୁଛ ତ? ଗୋଟା ଡେଲି ୱାର୍ଡ଼ ଆଇକୁ ଲଗେଇକି ସବୁ ହେଉଛି। ତ ସେଗୁଡ଼ା କହୁଛ ମୁଁ ବହୁତ ନର୍ଭସ୍ ଅଛି, ହେଲେ କ'ଣ କରିବ? ଗୋଟେ ମୁଁ ବହୁତ ନର୍ଭସ୍ ଅଛି, ହେଲେ କ'ଣ କହିବ? ନର୍ଭସ୍ ଇଂଲିଶ ମୁଁ କହିଲି, କ'ଣ ଲେଖ କହିଥିଲି ରେ? ନର୍ଭସ୍ ଇଂଲିଶ, ନର୍ଭସ୍ ବହୁତ ହେଲା ଭେରି, ବହୁତ ନର୍ଭସ୍ ଅଛି ବା ପରିଶାନ ଫିଲ୍ କରୁଛି, ମୁଁ ବହୁତ ପରିଶାନରେ ଅଛି। ହେଲା, କ'ଣ ଲେଖିବ ତାହେଲେ? I am very nervous. I am very nervous. ବୁଝିହେଲା ତ? ଆଉ ମଧ୍ୟ କ'ଣ ଆମେ ଲେଖିପାରିବାରେ ୟା ପୂର୍ବ ୱାର୍ଡ଼ରେ? ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି, ବହୁତ ଦ୍ୱନ୍ଦ୍ୱରେ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ହେଉଛି କନଫ୍ୟୁଜ୍, ହେଲା କି? ଯେଉଁଟା ଦ୍ୱନ୍ଦ୍ୱ ହେଉଛି କନଫ୍ୟୁଜ୍। ଏଠି ତୁମେ କ'ଣ ଲେଖିଲେ? ଆମେ ଆଡ଼୍ କଲୁ ବହୁତ। ଆଗରୁ ଥିଲା ମୁଁ ଦ୍ୱନ୍ଦ୍ୱରେ ଅଛି, I am nervous ଲେଖୁଥିଲ। ମୁଁ ବହୁତ, ବହୁତ କ'ଣରେ ଦ୍ୱନ୍ଦ୍ୱରେ ଅଛି, ଦ୍ୱନ୍ଦ୍ୱରେ ଅଛି। ତ ଦ୍ୱନ୍ଦ୍ୱ ଇଂଲିଶ କ'ଣ ହେଲା ରେ? କନଫ୍ୟୁଜ୍। ବହୁତ ହେଲା ଭେରି। ତ ଆଇ, ମୁଁ ହେଲା ମାନେ କ'ଣ? ଆଇ ଅଛି ମାନେ ହେଉଛି ଆମ୍। ଲେଖିବା କ'ଣ? I am very କ'ଣ ରେ? Confuse. Confuse. I am very confused. ବୁଝିହେଲା? I am very confused. ଯଦି ତୁମକୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆମର ଆଜି ସେକେଣ୍ଡ ପାର୍ଟ, ଫାର୍ଷ୍ଟ ପାର୍ଟଟା ତୁମେ ଦେଖିବ। ୟା ପରେ ଆମର ସ୍ପୋକନ୍ ଇଂଲିଶର କ୍ଲାସ୍ ସିରିଏଲ୍ ୱାଇଜ୍ ଯିବ। ତ ତୁମକୁ ତ ଯେତେବେଳେ ଫାଷ୍ଟ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିବି, ତୁମେ ଯଦି ସବସ୍କ୍ରାଇବ୍ କରିଥିବ, ତୁମ ପାଖକୁ ପ୍ରଥମେ ଯିବ। ଆଉ ମଧ୍ୟ ତୁମେ ଲାଇକ୍ ମଧ୍ୟ କର ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ତ ଫାଷ୍ଟରୁ ଲାଷ୍ଟ ତକ ତୁମକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବ, ସ୍କିପ୍ କରିବନି। ଯଦି ସ୍କିପ୍ କରିଛ ହେଲେ ବୁଝିପାରିବ ନାହିଁ। ଠିକ୍ ହେଲା? ତ ଦେଖ, ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି। ପୁଣି ମୁଁ କେଉଁଟା ଲେଖିଛି? ମୁଁ ବହୁତ କ୍ଳାନ୍ତ ଅଛି। ମୁଁ ସେ ତୁମକୁ କ'ଣ କହିଥିଲି? ମୁଁ କ୍ଳାନ୍ତ ଅଟେ, ହେଲା କି? ମୁଁ ବହୁତ କ୍ଳାନ୍ତ ଅଟେ ହେଲେ କ'ଣ କରିବ ରେ? I am very tired. ହେଲା କି? କ'ଣ ଲେଖିବ ରେ? I am very tired. ମୁଁ କ'ଣ କହିଲି ଦେଖ, ମୁଁ ବହୁତ କ୍ଳାନ୍ତ ଅଟେ। ହେଲା? କ୍ଳାନ୍ତ ଇଂଲିଶ ହେଲା ଟାୟାର୍ଡ, ବହୁତ ହେଲା ଭେରି, ମୁଁ ହେଲା ଆଇ, ଅଟେ ହେଲା ଆମ୍। ଆଇ ପାଖରେ ଲାଗିବ ଆମ୍। ତାହେଲେ କ'ଣ ଲେଖିବା? I am very କ'ଣ ରେ? ଟାୟାର୍ଡ। ବୁଝିହେଲା? ଏମିତି କହିବ। ଯେତେବେଳେ ତୁମେ ଗୋଟେ କିଛି ଫିଲ୍ କରୁଛ, ତୁମ ସାଙ୍ଗ ପଚାରିଲା, କାହିଁ ତୁ ଏମିତି ବସିଛୁ, କ'ଣ ହେଇଛି? ତ ତୁମେ କହିବ, I am very tired. ହଁ, ଏଇଟା ସବୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଯାଇକି ତୁମର ସ୍ପୋକନ୍ ଇଂଲିଶ ପାୱାରଟା ବଢ଼ିବ ରେ, କହିବା ପାୱାରଟା ତୁମ ବଢ଼ିବ। ହଁ, ତାପରେ ଆଉ ଗୋଟେ ଦେଖ, ଆଇକୁ ଲଗେଇକି ପୁଣି ମୁଁ ଆଉ କ'ଣ କରୁଛି ଦେଖ। କରିଥିଲି, କ'ଣ କହିଥିଲି ରେ? ମୁଁ ଭୋକିଲା ଅଛି। କ'ଣ କହିଥିଲା? ମୁଁ ଭୋକିଲା ଅଛି ମାନେ I am hungry. ମୁଁ ବହୁତ ଭୋକିଲା ଅଛି। ହେଲା? ତ କ'ଣ କହିବ? ମୁଁ ବହୁତ ଭୋକିଲା ଅଛି। ଦେଖ, ମୁଁ ବହୁତ ଭୋକିଲା ଅଛି। ଏଠି ମୁଁ ହେଲା ଆଇ, ବହୁତ ହେଲା କ'ଣ ଏଠି? ଟେରିବିଲି। ଟେରିବିଲି ମାନେ ହେଉଛି କ୍ଷୁଧାର୍ତ, ମାନେ ଟେରିବିଲି ବା ଭେରି ବି କହିପାରିବ, ଟେରିବିଲି ବି କହିପାରିବ। ଏଠି କ'ଣ? I am ଅଟେ, ଆମ୍ ହେଲା। I am terribly hungry. Hungry. I am terribly hungry ବା I am very hungry, ଏମିତି କହିପାରିବ। ବୁଝିହେଲା ତ? ଚ୍ୟାନେଲଟିକୁ ଲାଇକ୍ କରିଦିଅ ଆଉ ଥରେ। ତ ଆଜି ପାଇଁ ଏତିକିରେ ଠିକ୍ ହେଲା। ଆଜି ଆମେ ଆଇକୁ ଲଗେଇକି ଏତିକି ସବୁ କଲୁ। କାଲି ଆଉ ସବୁ ଅନ୍ୟ ୱାର୍ଡ଼କୁ ଆମେ ଆଇ ପରେ ନେଲେ କ'ଣ ଲଗେଇବାରେ? ହି ସିକୁ ଲଗେଇକି ମଧ୍ୟ ସେଣ୍ଟେନ୍ସ କରିବା। ତମେ ମଧ୍ୟ ହି ସି ଏଠି ଲଗେଇ ପାରିବ। ଯଦି ମୁଁ ଦେଖ, ଏଠି ଧର I am terribly hungry. ମୁଁ ବହୁତ ଭୋକିଲା। ସେ ବହୁତ ଭୋକିଲା ଅଛି, କ'ଣ ଲେଖିବ ରେ? ଯଦି ଜେଣ୍ଡର ତୁମକୁ ଜଣାଥିବ, ଫେମିନାଇନ୍ ଜେଣ୍ଡର କି କେଉଁ ଜେଣ୍ଡର ହେଲେ ତୁମେ ଏଠି କ'ଣ ଲେଖିବ ରେ? ଯଦି ମେଲ୍ ହେଲେ କ'ଣ ଲେଖିବ ରେ? ମେଲ୍ ପାଖରେ ହି, ଫିମେଲ୍ ପାଖରେ ସି ଲେଖ। ସି, ଏଠି ସି ପାଖରେ କ'ଣ ଲାଗିବ ରେ? ଇଜ୍ ଲାଗିବ। She is terribly hungry. ତ ଏଗୁଡ଼ା ଆମେ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ହେଲା? Bye, thank you.